ହବ।
ତୁଳସୀ ଜନ୍ମ।
ହଁ।
କେତୋଟି ଶାଖା ଥିଲା? ତୁଳସୀ ଗଛରେ କେତେଟା ଶାଖା? ଗୋଟିଏ ଜଟ ଥିଲା ଓ ଜଟରେ କେଉଁ ଦେବତା ଥିଲେ? ସେହି ଦେବତାଙ୍କର ନାମ କ'ଣ? ଧୁଆ ଓ ଅଧୁଆ କେଉଁଟି?
ଦୁଆ।
ଧୁଆ, ଧୁଆ।
ଧୁଆର ଅଧୁଆ।
ହଁ।
ବେଲେ କାଣା ହେଟା?
ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ। ପ୍ରଭାତ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ, ତୁଳସୀ ମୁଖରେ ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଇ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା, ତୁଳସୀ ସେବିବି ବୋଲିଣ ନଣନ୍ଦେ, ରୁକ୍ମିଣୀ ଲିପେ ଚଉରା, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ। ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ ମାଳତୀ। ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ତୁଳସୀର ଶାଖା ହେଲେ ଚାରିଟା।
ହଁ।
କେନ୍ କେନ୍ଟା?
କେନ୍ କେନ୍ଟା?
ତ ସେ ଚାରିଟା ଶାଖାରେ କେନ୍ କେନ୍ ଦେବତା ବାସ କରିଛନ୍?
କେ କେ?
ଆଗୋ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗୋଲେଖ ଦାସ, ମାଗୋ ତୁଳସା ଦେବୀ। ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ରାଧେ ରାଧେ। ଚାରିଟା ଶାଖାରେ ମୂଲେ ତୋର ଗଙ୍ଗା ବେଲେ ଭଗବାନଙ୍କର ଯେ ମୂଳ ଅଛି ସେଥିରେ
ହଁ। ହଇ ଗୋ।
ଇ ମୂଲେ
ଗଙ୍ଗା ଦେବୀ ବାସ।
ଗଙ୍ଗା।
ମୂଲେ
ମୂଲେ ମୂଲେ ବେଲେ ଗଛର ମୂଳ,
ଓ ମୂଲେ ଗଙ୍ଗା ନା ସଜେ ମୂଲେ ତୋର ଗଙ୍ଗା କେ ବଲେ।
ହଁ।
ଡାଲେ ତୋର ବିଷ୍ଣୁ, ଯେନ୍ ଡାହି ମାନେ ଥିସି ସେଥିରେ ବିଷ୍ଣୁଙ୍କର ବାସ ଥିସି।
ହଇ ଗୋ।
ପତ୍ରରେ ଦେବତାଙ୍କର ବାସ।
ବାସ।
ଆଉ ତୁଳସୀ ଗଛ ଯେନ୍ ରୂପିଥିବେ ତାର ଉପରେ ଗୋଟେ ଫୁଲ ଫୁଟସି ଚାଉଁରା, ସେ ଚାଉଁରାରେ ନିଜେ ମହାଦେବଙ୍କର ବାସସ୍ଥାନ।
ହଁ। ହଇ ଗୋ। ହଁ।
ଚାରିଟା ଶାଖାରେ ସବୁ ଦେବାଦେବୀଙ୍କର ସ୍ଥାନ ଅଛି। ଖାଲି ତୁଳସୀ ସମସ୍ତେ, ଏଇଟା ଗୋଟେ ନାରୀ ଶିକ୍ଷା କଥା, ମା ମାନେ ଆଜିକାଲି ତୁଳସୀ ପୂଜା କରୁଛନ୍।
ଯେ କେନ୍ତା ଭାବେ ତୁଳସୀ ପୂଜା କରବାର କଥା, କେତେ ସମୟରେ କରବାର କଥା, କେନ୍ତା କରି କରବାର କଥା, କେନ୍ ସମୟ
ତୁଳସୀ ପୂଜା କଲେ 7ଟା ନିୟମ ଦରକାର ବନି,
କେନ୍ କେନ୍ଟା?
କେତେଟା
7ଟା ନିୟମ ଦରକାର। ଆଉ ସେ ନିୟମ ପାଳନ ନେଇ କରିପାରବ ତୁଳସୀ ଯେତେ ସେବା କଲେ ବି ତମେ ପୁଣ୍ୟ ନେଇ
ଯେତେ କୁକୁରା ଦେଖିଆ 3 ବଜେ ଗାଧଲେ ବି ତୋର ମୁତି ନେଇ ନା।
ମୁକ୍ତି ନାଇଁ ନା।
ମୁକ୍ତି ମୋର ହାଡ଼ ନ ହେଲା ଜି।
ହଁ, ତ ଆମେ ଯଦି ତୁଳସୀ ସେବା ମା ମାନେ କର୍ମା ବୋଇଲେ ଆମେ ଯେନ୍ତା ଘରକେ ପ୍ରବେଶ କର୍ମୁ,
ହଁ।
ହଁ,
ଘରର ବାମ ପଟେ ତୁଳସୀ ବୃକ୍ଷ ଥିବାର କଥା, 1 ନମ୍ବର।
ଏକ ନମ୍ବର ବେଲେ।
2 ନମ୍ବର, ପୂର୍ବ ଦିଗରେ ତୁଳସୀ ବୃକ୍ଷ ରୋପଣ କର୍ମା।
ହଁ।
ଏଇଟା ମାନେ ପଛେ କହମି ନା ହେଲା,
ଏଟା କୁଞ୍ଜ ଘର ବାଟକେ ଯିବା ଆଜ୍ଞା, ଟାଇମ ଟୁ ଟାଇମ ଅଛି।
ଆରେ ଏକାସାରେ ସବୁ ନାହିଁ, ଗୋଟେ ଗୋଟେ କରି ଏଇଟା ନମ୍ବର ଲାଗିছে, ଆଧାର କାର୍ଡ ମାନେ ଯେନ୍ତା ନମ୍ବର ଲାଗସି।
ଆଗର ଆଗେ ପଛର ତମେ। ହଁ, ଆଧାର କାର୍ଡ ଜମା ହେଇଛେ।
ଚଲ କାର୍ଡ ଜମା ହେଇছে ଗୋ, ପଛେ ଚଲ।
2 ନମ୍ବରରେ ପୂର୍ବ ଦିଗରେ ତୁଳସୀ ବୃକ୍ଷ ରୋପଣ କରିବା।
ରୋବାର କଥା।
3 ନମ୍ବରରେ ଯେତେବେଳେ ମା ମାନେ ତୁଳସୀ ସେବା ପୂଜା କରି ଆସନ୍ ସକାଳ ସକାଳ ଓଦା ବସ୍ତ୍ର ପିନ୍ଧିକରି ଜଳଦାନ କରସନ୍।
ହଁ। ହଁ, ହଁ,
ଜଳଦାନ କଲା ସମୟରେ ମା ମାନେ ଧ୍ୟାନ ଦେବେ, ସେ ଜଳକୁ କେବେ ବି ଏନ୍ତା ମୁଡ଼ରେ ଛିଞ୍ଚି ନେଇ ହେବେ, ସେଟା ଗୋଟେ ପାପ ଲାଗ୍ସି।
ଏମିତି ଛିଛିରେ ବି ହେବାର। ଓହୋ।
4 ନମ୍ବରରେ
4 ନମ୍ବର।
ମାଗୋ ତୁଳସା ଦେବୀ ସନ୍ଧ୍ୟା କାଲେ ସନ୍ଧ୍ୟା ଦେଇ ତୁଳସୀ ସେବା କଲେ ସନ୍ଧ୍ୟା କାଳରେ ନିହାତି ଭାବରେ ମାଙ୍କୁ ଦୀପଦାନ କରବାର କଥା।
ହଁ, ଦୀପ ଗୋଟେ, ଦୀପ ଗୋଟେ ଦେବାଟା କାହା ହବ?
ହଁ।
ଦୀପଦାନ କଲା ସମୟରେ ଦୀପଟା ପୂର୍ବ ଦିଗକି ମୁଖ ଥିବାର କଥା।
ହଁ, ଯେ ଦୀପ କେନ୍ତା କରି ମଡ଼ାବେ?
5 ନମ୍ବରରେ ଦୀପ ଏନ୍ତା ଜଲେଇ ଦେଇକରି ରଖି ଦେଇକରି ପଲେଇ ଆସିଲେ ନେଇ ହୁଏ।
ସେ ପଟନି ଥିସି ଯେ ପଟନି ତି ରଖିଦେଲେ ଚଲବା।
ନାଇଁ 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 ନାଇଁ, ଦୀପ ଯଦି ଆମେ ଦାନ କର୍ମା ବୋଇଲେ କୌଣସି ଗୋଟେ ବସ୍ତ୍ର ବିଛେଇ କରି ଦୀପଟାକେ ରଖାଯାଏସି, ନହେଲେ ମା ଧରିତ୍ରୀକୁ ବହୁତ କଷ୍ଟ ହେସି।
ନାଇଁ, ଏମିତି ନାଇଁ। ଇ ଭୁଇଁକେ।
ହଁ।
ହଁ, 5।
5 ନମ୍ବରରେ ଆମେ ଯେତେବେଳେ ଅଗରବତୀ ଜଲାସୁଁ, ଅଗରବତୀକୁ ସେ ଭିତରେ ଖୁଚି ଦେସୁଁ କି ନି?
ହେଟା
ହଁ।
ମୋର କନିଆ ବି ହେନ୍ତି କରସି ନା, ମାଟି ନା ଖୁସସି ନା।
ଏଇଟା ଖୁଚିବାରଟା ଭୁଲଲେ, ସେଟା କୌଣସି ଧୂପଦାନୀରେ ରଖାଯାଏସି।
ନାଇଁ ସେ। ଓ ଧୂପଦାନୀ ଗୋଟେ ବି ଘେନବାର ପଡ।
ତାପରେ 7 ନମ୍ବରରେ ଆମେ ଯଦି ଚନ୍ଦନ ସିନ୍ଦୁର ମାଙ୍କୁ ଅର୍ପଣ କର୍ମା ବୋଇଲେ ଏଇ କନିଷ୍ଠ ଆଙ୍ଗୁରେ ଚନ୍ଦନ ସିନ୍ଦୁର ନିଜେ ଦି ହେବାରଟା।
ହଁ।
ଇ ଆংଟି ନେ ଦେଲେ ନି ହେ।
ଇ 7ଟା, ଏଇଟା କନିଷ୍ଠ ଆଙ୍ଗୁଳ, ଏଇଟା ପଞ୍ଚ ପାଣ୍ଡବ, ଏଇ 5ଟା ଆଙ୍ଗୁଠି, ଭୀମ ଅର୍ଜୁନ ନକୁଳ ସହଦେବ କରିକି 5ଟା ଆଙ୍ଗୁଠି ଅଛି।
ହଁ,
ତ ସେ ମଧ୍ୟରୁ ଏଇ ଆଙ୍ଗୁଠିଟା ହେଲା କନିଷ୍ଠ ଆଙ୍ଗୁଳ, ନକୁଳ।
ଇ କେନ୍ଟା ନଲକୁଆ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର କିମ୍ବା ଚନ୍ଦନକୁ ଧାରଣ କରସନ୍।
ଓ ଏଇଟା ନକୁଳ।
ଇ 5ଟା ନିୟମ ଯଦି ପାଳନ କର୍ମା ବୋଇଲେ ସମ୍ପୂର୍ଣ୍ଣ ଭାବରେ ମା ପୂଜା ପାଇବେ ଆଉ
7ଟା ନିୟମ। ଇ
ହଇ ଗୋ।
ସେ ନାରୀ ବୈକୁଣ୍ଠ ପ୍ରାପ୍ତ ହେବା।
ହେବେ ଗୋ।
ନନିଲା
ଓ।
ଯେ
ଏ ମା କରଞ୍ଜ ପତର, ବାକି ଚିଠି ପତ୍ର ପୁଣି ଥରେ, ମୁଖ୍ୟ ସମାଚାର ପୁଣି ଥରେ, ପୁଣି ଦେଖା ହବ ଆର ଜନ୍ମରେ ନା କି
ପରେ ପୁଣି ଥରେ ଆର ଜନମରେ ଜାନ ରହିଗା।
ନନିଲା।
ହଁ।
ଆଗ କରଞ୍ଜ ପତର କଲା ଜାମୁ ଡାଲି ଗାଇ ଖାଇ କଲା ନଳା ମା ଭାଜି ଶାଗ। ଆଗ କରଞ୍ଜ ପତର କଲା ଜାମୁ ଡାଲି ଗାଇ ଖାଇ ଗଲା ନଳା ମା ଭାଜି ଶାଗ ଦକୁଲା।
କଲା ଜାମୁ ଡାଲି ଗାଇ ଖାଇ ଗଲା ନଡ଼ା ଶାଗ କୁଲା।
ଆପଣଙ୍କୁ ପ୍ରଥମରୁ ଆମେ ଗୋଟିଏ ଚିଠି ଲିଖିତ ଆକାରରେ ଦେଲୁ, ଚାରିଟା ପ୍ରଶ୍ନ ଥିଲା, ଆପଣ ଏପର୍ଯ୍ୟନ୍ତ ଆମକୁ ଉତ୍ତର ଦେଲେ ନାହିଁ। ଯଦି ଜାଣି ନାହିଁ ଆମକୁ କହିଦେଲେ ଆମେ ଖୁସି ହେବୁ।
କେନ୍ଟା ମୁଇଁ ଯେନ୍ଟା ଦେଖିଲି ସେଟା ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ, ଖୋଜି ଦେଖ।
ହଁ, ସେ କାଗଜ ପଡ଼ି ପୁଡ଼ା ବି ଯେଥିବା କାଁଟା ଲେଖ
ଆରେ କେନ୍ଟା ଅଛି ଯେ? ହଁ, ଆର୍ ନାଇଁ ନାଇଁ, ଆଉ ଥରେ ଲେଖିଦେବେ ହେଲା।
ନେଲେ କାଣା ଅଛି ନେଲେ କହିଦିଅନ୍। ଜାଣିଥିଲେ ତ କହମା ଆଜ୍ଞା, ନାଇଁ ଜାଣିଥିଲେ ନାଇଁ।
ହଏ ଯେ କେନ ପଢି ପୁଡ଼ା ବି ଯାଇଥିବା।
ହଁ, କାଣା ପ୍ରଶ୍ନ ଥିଲା ଯେ କହିଦିଅନ୍ ଆଜ୍ଞା।
ପ୍ରଶ୍ନ କହିଦିଅ।
ହଁ, ପ୍ରଶ୍ନ କହନ୍। ସ୍ପିକର ଦିଅ, ସ୍ପିକର ଦେଇ ଦେଖ, ଚାଲ कोई बात नहीं।
ପ୍ରଥମ ପ୍ରଶ୍ନ ହେଲା, ଏକ ବୃକ୍ଷ ତ୍ରିଆ ଶାଖା ଚାରି ପତ୍ର ଦିଆ ଫଳ ଛଅ ସ୍ୱାଦ ବେନି ଗର୍ଭୁ ଏକ ପୁତ୍ର ହୋଇଲେ ଜାତ। ଦ୍ୱିତୀୟ ପ୍ରଶ୍ନ ହେଲା, ଚାରି ଅଗ୍ନି ଚାରି ଲକ୍ଷ୍ମୀ ଚାରି ଫଳ ଚାରି ଖାନି ଜୀବଜନ୍ତୁ ଏ ମଣ୍ଡଳ।
ଇଏ ଶରୀର ଜ୍ଞାନର କଥା ହେଇଥିବା ନାଇଁ ଲେବନି।
ହଁ, ନେଲେ ଦେଖି କରି ନେଲେ ସେ ବିଷୟରେ କହିବାକେ କୋଶିଶ କର୍ମା ଆଜ୍ଞା।
ଠିକ ଅଛି, ଆଜ୍ଞାଙ୍କର ପ୍ରଶ୍ନ ମୁଇଁ ପେଣ୍ଡିଂରେ ରଖିଲି।
ହଁ
ମୁଇଁ ଟିକେ ସବୁବେଳେ ସବୁ କଥା ଜ୍ଞାନ ନେଇ ଆସେ, ତ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଇଁ ସତ ଚେଷ୍ଟା କରମି।
ହଁ, ନେଇ ଆସେ, ନେଇ ଆସେ। ହଁ, ଫେର ହେଲା ବେଲେ ଦେଖାଯିବା।
ମୁଇଁ ଯାଏସି, ତାପରେ ଆସିକରି ବୁଝେଇକରି କହମି। ଆଉ ନେଇ ଜାଣିଛେ ବେଲେ ମତେ କ୍ଷମା କରିଦେବେ।
ହଁ, ଏକ ଫୁଲ କେକେଟା
ନନୀର ଆଗ କରଞ୍ଜ ପତର କଲା, କରଞ୍ଜ ପତର କଲା ରାଧା। ଏ ମକର, ତମର ଘର ଆଡେ କେନ୍ତା କେନ୍ତା?
ଇ ମା ଆମର କାଣା ମୁନା ଦରା କସନା ପଡ଼ିଛେ ଜୁନା ଗୁସିଆର ଧର୍ମେ ଦୁଇଟା ଟ୍ରାକ୍ଟର
ଦୁଇଟା ଟ୍ରାକ୍ଟର।
ତିନିଟା ମାର୍ଶଲ আর ଚାରିଟା ୱାର୍ସଲ।
ବୁଆରସନ। আর তোমার আড়ে କେନ୍ତା କେନ୍ତା
ଆମର ଘରର ଗୁଲଗୁଲା କଥା ନାଇଁ କହରେ।
ଏ ମା ନାଇଁ ଚ ହେଲା।
ଏ ମା କେ ହେଲା ଗୁଲଗୁଲା?
ମୋର ଶାଶ ଗୋଟେ ଅଛନ୍ ଯେ କାଣି ଲୋକ ଦେଖି ନାଇଁ ପାରବାର।
ହଁ, ଏ ମା ଯେ
ଖର୍ସି ଖୁର୍ସା କନେ ଆନବ ବୋଲେ ଖର୍ସି ବେଟବାରଟା ଛାଡ଼ିଦେଲେ।
ହେନ୍ତା ଦେଖା ନାଇଁ ବେଲେ କାଁ କରବା?
କାଁ କରବେ? ଶ୍ୱଶୁର ଗୋଟେ ଅଛନ୍ ଯେ ଭଏରାଟା।
ଏ ବୁଆ ନାଇଁ ଶୁନେ ଭଏରା ବେଲେ ମୁସ୍କିଲ ହେ, ଅନ୍ଧା କଣା କେ ଜାନି ପାରବ।
ହଁ, ବିଲକୁଲ ନାଇଁ। ମୋର ଘର ମୋର ନନ୍ଦ ଗୋଟେ ଅଛନ୍ ଯେ ବାଇରିଟା,
ଏ ବୁଆ
ବଡ଼ ତିନା କସ
ଏ ସଙ୍ଗେ ଘରେ ଶୋଇଥିବେ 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 ବେଲୁଦା ତକ ଆର୍ ଖଟେ ପିସାବ କରିଦେସି।
ହଁ, ଏ ଛି ରେ, ଏଇ ମୋର ଘର ପାଖେ ଅଛେ ନାଇଁ ଜାନା ଗୋଟେ ଦୁଇ କଦମ ବି ନାଇଁ ମୋର ନକେ ଆନିଆ ତ
କାଣା
ମୁତ୍ରି ଓଷୋ
ନାଇଁ ଓଷ ଡେଲି ଦେସି ଗୋ ଲୋକ।
ସେଟା ଔଷଧ
ଜିଆ ଯାହାକେ ଯଦି ଏକ ସୋର ନାଇଁ ନ ବିଗ ଶୋଇ ଦିଛେ କପଡ଼ା ତାରି ଯଦି ଏକ ଫେକ କରିଦଉଛେ ମୁତି ମୁତା ଦଉଛେ ବୋଲେ ଗୁଟେ ଦିନେ ଛାଣିବା
କେନ୍ତା କଲେ?
କହମି।
ଆମ ନନ୍ଦ ଟିକେ ହେନ୍ତା ହଉଛି।
ହଁ, ଯେନ୍ ନେ ଶୁଇସି ଖଟେ କି ପଲଙ୍କି ଏକ କଲେ ତ ତଲେ ପଡ଼ବା ସେ ମ୍ୟାଟ କି ଏକ କରି ଆନବ ମନେ ହଁ ଏତେ ଗୁଡ଼ା ଆର ବାସି ପଖାଲ ଦି 4 ଦିନ ଗାବି ଗାବି ଦି ଦିଅ ତମର ଏକ ତ ଏକ ପେନ୍ ନେ ବାହାରେ ନା।
ମାଟି ଏ ମକରା, ଇ ମୋର ଖିଆ ଫୁଲର କହର, ଏ ମୋର ସମକଟା ମଲି ଫୁଲର ମନ୍ଦାର, আর ଚାଲ ବୁଲି ଯିମା ହରିଶଙ୍କର।
ଭଲେ କଲ ଭଲେ କଲ।
ଏ ମା ପାଖେ ଅଛି ନାଇଁ ଲଗନ ଗୋ।
ଆମେ ଶ୍ରାବଣ ମାସେ ଯାଉଥିସୁ ନାଲ। ହେ ହରି ଶଙ୍କର ବାବା କେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର। ଆରେ ପାହାଡ଼ ଉପରେ ପାଏନ୍ ବୁହେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର।
ଏ ହେ।
ଏ କିଆ ଫୁଲର କହର,
ଲାଗ ଲାଗି ଯା ଦୁକୁଚି ଯା କୁଇଣ୍ଡି ମାରଲେ କେନ୍ତା ମଜା ଟିପ ଟାପ କରି ବାଜଲା ବଜା ମନୁ ସୁପ୍ରେ ମାଝି ରଜା
ହେ ସମକଟା ମଲି ଫୁଲର ମନ୍ଦାର ମକର ବଉଳ କହର। ଚାଲ ବୁଲି ଯିମା ହରିଶଙ୍କର, ଏ ଚାଲ ବୁଲି ଯିମା ହରିଶଙ୍କର, ହରିଶଙ୍କର ବାବା କେ ଜୁହାର ହୋ ସାଙ୍ଗ କେଡ଼େ ସୁନ୍ଦର। ପାହାଡ଼ ଉପରେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର।
ପାନ ବୁହେ।
ଜାନି ମକର କେହି ନ ପାରୁଛ ଜାନି।
ଜାନି।
କେ ମା କେନ୍ ପାହାଡ଼ ଉପରେ ପାଏନ୍ ଝରୁଅଛେ, କେହି ନ ପାରୁଛ ଜାନି ମକର କେହି ନ ପାରୁଛ ଜାନି। ଆଗୋ କାଲି ଝିମ୍ ଝିଙ୍କା କରବେ ପାଣିକେ ଦେଖିଲେ ଲାଗ୍ସି ଏତେ।
ହାଫୁସ୍ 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 ହାଫୁସ୍। ଏ ପେନ୍ ପଟେ ଗାଦି ଦେ, କଲା ପେନ୍ ତିଆର ହେଇଛି।
ଏ ମକର
ନାଇଁ ଗତି ଭରମୁ ସୁଖ ବୋଲସି ମୁଇଁ।
ମୁଇଁ କେନ୍ତା ଭରମୁ?
ହଏ ଗୋ, ତୁମେ ତ ଇହାଦେ ଖଲିଆପାଲି ଗାଁତେ ଅଛ।
ହଏ।
ଆଉ କାହିଁ ଅଛେ ନଷ୍ଟ ନା।
ହରିଶଙ୍କର ଇନୁ କେତେ ଦୂର ରହିଲାନ, ଖାଲି ହରିଶଙ୍କର ବର୍ଣ୍ଣନା କରୁଛେ ମୁଁ।
ହଁ,
ଇନ ପାଏନ୍ ଅଛି ଗାଧୁଛେ।
ହେନ୍ତା
ଆ ଫୁସ୍ ଆ ଫୁସ୍ କରୁଛି।
ମକର କଲା ପେନ୍ ବୋଇଲା କେ ମୋର ଦେହ ସୁଆ ନେଇ ଗଲା ଯେ ଚାର ତ ବାଜରା ନା ପଇନି ଆର ପ୍ୟାଣ୍ଟ ନେ ଝିଟି ହିନି।
ଇଏ ମା କାଲି ଝିମ୍ ଝିଙ୍କା କରତେ ପାଣିକେ ଦେଖିଲେ ଲାଗ୍ସି।
ଲଗେ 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 ଲଗେ।
ଯେତେ ନାଚି ଡେକି ଗାଧେଲେ ମକର, ଯେତେ ନାଚି ଡେକି ଗାଧେଲେ ମକର, ଆଗ ନାଇଁ ଲାଗେ ପାନି କର ହୋ ସାଙ୍ଗ କେଡ଼େ ସୁନ୍ଦର। ପାହାଡ଼ ଉପରେ ପାଣି ବୁହେ ଝର ଝର ହୋ ସାଙ୍ଗ କେଡ଼େ ସୁନ୍ଦର। ମକର, ତମକୁ ମୁଇଁ ଛୁଆ ବେଲୁନ ଜାଣିଛ ହୋ, ମୋର ଟହଲ ମହଲ ଗୁରି ଆର୍ ହେଣୁଆ ଲଗା ଝୁରି
ଓ ମାରେ ଯା କହିଲ କହିଲ ନ ଆର ଗୋଡ଼ କେ କସନା ପାଇଲା ନ।
ମାଖନ। ହେ ମକର, ଫୁଲ ତ ଫୁଲ ପଲସା ଫୁଲ ବନବାସ ଟିକେ ନାହିଁ, ଫୁଲ ତ ଫୁଲ ପଲସା ଫୁଲ ବନବାସ ଟିକେ ନାହିଁ, ଆର୍ ସତ୍ କହିଲେ ବାଧି ଯାଉଛି, ଦେଖେଇ ହଉଛ କାଇଁ?
ଓ ଏ ପଟା ତ ପଟା ଫୁଲ ପଟା କାରୁ ଜିକଲି ପାଞ୍ଚ ଛଅଟା ଆହୁରି ପଟାଟେ ଆର ଏକଲା ତୁକଲା ଲରେ ସାଙ୍ଗ କହତି କଥା ଟେ।
ଏ ଇଆଡ଼େ ସିଆଡ଼େ ନାଇଁ, ଗଦର ଘନା ତେଲ ପେରନା ତମର ଧନ ମୋର ଜାନ, ଗଦର ଘନା ତେଲ ପେରନା ତମର ଧନ ମୋର ଜାନ। ଆରେ ଏକନା ମୁଡ଼ିଆର ଲେଞ୍ଜକେ ଧରି କେତେ କରୁଛ ଟାଣ?
ଏ ତୋର ଘର ବନ ବନ ବାହାରେ ଜୁଟି ଏକ ଢପା ପଦ ମେଲା।
ହଏ,
ତୋର ଘର ବନ ବନ ବାହାରେ ଜୁଟି ଏକ ଢପା ପଦ ମେଲା। ଆରେ ସିଂ ଦ୍ୱାରେ ଚୋର ସମ୍ଲାନ ଏ ବାଟ ଦ୍ୱାରେ ଦେଇଛ ତାଲା।
ଇ କୁମନା ଭିତର ଟେଙ୍ଗନି ଝୁରି ଦେଉଛେ ମାରି ଲେହେଟି କରି କୁଥେଇ ମଲିନ କୁଥେଇ ମଲିନ, ଆରେ ଜଟା ଝୁରି ଚିକନ ଚାକନ ସଡି ଗଲା।
ଏ ବନ୍ତ ବନ ବନ କୋଡାଲି ଚାର କୁଟିଆ ବନ ମକର ଚାର କୁଟିଆ ବନ ଆର ଶୀତ ଜାଡ଼େ ଏକଲା ଶୁଇ ତ କେନ୍ତା ଲାଗୁଛେ ମୁଁ।
ହଁ, ଓ ଲେଦା ତ ଲେଦା ସରଗି ଲେଦା, ଲେଦା ତ ଲେଦା ସରଗି ଲେଦା, ମୋର ଘଏତା ତମର ଦଦା କେତେ ହେସ ଫୁଟାନି।
ହଁ
ମୁହଁ ସମଲେଇ କଥା ଇୟରେ ମୋର ମକର ପଛକେ ପାରବ ଯା।
ହଁ, ମହି ଖା ମଲମଲ ଥା, ଦହି ଖା ଦଲ ଦଲ ଥା, ଆର କୋକର ଖା କର କର।
ମାଖନ ପତର ତଲକେ ଆର ମାଖନ ପତର ତଲକେ। ଯେନ୍ ଦିନ ମୋବାଇଲ ଫୋବାଇଲ ଧନ ଲଗନି ତୁମେ ପାଶରି ଦେଲ
ହଁ, କେନ୍ତା ନାଇଁ ପାସରାମି ରେ ମକର? ଇ କାଣା ଟେ କଲା, ଇ ପାତୁଲ ଭଟ କଲା, ଆଟୁ ମୁଡ଼ି କୁଟକୁଟା, ଚିଡ଼ା ପଡ଼ା ଭଟ ଭଟା, ଇ ରକତ ଭୁଲ ଏହି ପ୍ରକାରେ ମୋର ଦିନ ଯାଉଛି ରେ ମକର, ସବୁଦିନ।
ସବୁଦିନ ନା। ଆଚ୍ଛା କହ, ତୁମର କଥା ମୁଇଁ ଜାଣିଛେ, ସ୍ୱର୍ଗପୁରେ ନାରଦ ମହର୍ଷି ବାରି ଲୋକ ତୁମେ।
ଏବେ ନେଇ ନା ଗୋ ବାବୁ ହେଲା ଦିନ ମାନେ ଛାଡ଼ିଦେନି
କାଏଁ କେତେଟା ବାବୁରେ
ଯେ ତମର ଘରେ କିଏ କିଏ ଅଛନ୍?
କିଏ ଥିବେ ଏତେ ରାତି? ମୁଁ ଉଠିଲି ଯେ ଏଟା ବଡ଼ କର।
ହେନ୍ତା ମା ତମର ନନୀ ଗୋଟେ ମରିଗଲା ବୋଇଲେ ଯେ
ହଁ, କିଏ କହିଲା?
ଝିଅ ଇ ପରା ଲୋକ ଆର୍ ଇ ପରା ଲୋକ ବୋବୋ ମାରି ଦଉଥିଲେ, ରାଧା ନନୀ ମରିଗଲା ମରିଗଲା ବୋଲେ।
ନାଇଁ ରେ, ମୋର ସଙ୍ଗେ ଗୁଏଲ ଲାଗଲେ ରୁଷୁଥିଲେ ଯେ ଶୁଇଥିଲେ ଏନ୍ତା ଯେ ନେଇ ଉଠୁତେ ନା କବାଟକେ।
ଯଦି ଜୀବନ ଅଛେ ବୋଲେ ଆମେ ଆମୁଲ ଆର୍ ତେତେଲ ଆଣିଥିନୁ, ଟିକେ ଚଟେଇ ଦେଇଥିଲେ ଲାଗିଥିତା।
ଅଛନ୍ ଅଛନ୍ ଶୁଇଛନ୍। କୁହ, ତୁମେ କାଇଁ ହେଲା ଆସିଲ?
ଆଗ ଇ ଦୁତିକା ବଇଲା ଶୁଣାଲ ଚହି ଗୁପତର କଥା ଏ କହୁଛି ମୁହିଁ।
ଆଗ କଲେ କଲେ କହ ମୋର କାନ୍ତଲେ ଖାଏ କହ।
ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ, ଆର୍ ତୁମ ଠାରେ ତାଙ୍କର ବଲିଛି ମନ ଯେ ସେ ତ ପୁରୁଷ ଭ୍ରମର।
କାଇଁ ହେଲା ଯେ? ଆର୍ କାଁ ବୋଇଲେ?
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରିବ ରଙ୍ଗେ
ଏ ବେଶର୍ମି ଲେଖେ କଥା ନାଇଁ ହିଅ ଅଲା ଯୁଗିଏନ।
ମାଇଟା କାଁ ବେସର ଯେନ୍ତା ବି ଦିଶୁଛେ ଗୋ।
ଭାଇ ଖାଇ ପୁଅ ଖାଇ ଝି ଖାଇ।
ଇ ଦେଖ ତ ବଡ ମୂଲା ଡାଲ ଖାଇ ମତେ ଦେଖ ଭାଇ ଖାଇ ଜି ଖାଇ ସିଙ୍ଗଡ଼ା ଖାଇ ବୋଲছি, ବଡ ଭାଜି ଶାଗ ଖାଇନି ତ।
ଆର୍ କାଁ ବୋଇଲେ ପିଲା?
হ্যাঁ ଆଗୋ ଇ ତୁମ ଠାରେ ତାଙ୍କର ବଲିତେ ମନ ଯେ ସେ ତ ପୁରୁଷ ବ୍ରହ୍ମ।
ଆର୍ କାଁ
ଆଗୋ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ କି ବୃନ୍ଦାବନ ପରେ ଆଇଲା। ଆଗୋ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ମା ବିହରି ବରଙ୍ଗେ ସଜନୀ ଲୋ ଦେଖ ପୂର୍ବ ଭାଗ୍ୟ ଥିଲା ତୋହର। ଘିଚି କରି ମାରି ଦଉଛି ଦେଖ ତ, ମୁଇଁ ହେଲେ ଅନ୍ୟ କଥା କହୁଛି।
ଇ କଥା କହିବା ଲାଗି ମୋର ଘରକୁ ଆସି ବେଶର୍ମି ଅଲା ଯୁଗେନ।
ହଁ, ଇ କଥା ମୁଇଁ କହିବା ଲାଗି
ଆଗୋ ରାଧିକା ବଇଲେ ବାଇକି ହେଲୁ, ଏ ପାପ ଚରିତ୍ର କାହୁଁ ଶିଖିଲୁ?
ତମେ ମାନିନିଅ ଆଜ୍ଞା, ଏଇଟା ପାପ କଥା।
ଯେ ଏଇଟା ଭଲ କଥା କହୁଛ।
ପରର ପିଲା ପରର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦେଇଛନ୍।
ଲେଖି ଦେଇଛେ ମା, ଲେଖି ଦେଇଛେ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା,
ଓଏ, ଏଟା ତୋର ଜଙ୍ଗ ପିଟା ଭଞ୍ଜା, ତୋର କୁଲେ ଧରା ଭଞ୍ଜା, ତୋର ଚୁମା ଦେଲା ଭଞ୍ଜା, ତୋର ଦେଖଲା, ତୋର ଶୁଣଲା, ତୋର ଚିହ୍ନା, ତୋର
ନିଜର ମୋର ହକ ଭଣି
ନିଜର ଭଞ୍ଜା ଯେ କାଁ ହେଇଗଲା ଗୋ ମା?
ନାଇଁ ଚଲେ। ଆର ବି କଥା ଅଛି, କୁକୁରା ମାରବ ଗଞ୍ଜା, ମନୁଷ କରବ ଭଞ୍ଜା, ଧାନ କମାବ କଞ୍ଜି আর ମେହେଜି ଆନବ ଭାଞ୍ଜି।
କାଁ ବୋଲେ ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା। ଆଗ ଶ୍ରୀକୃଷ୍ଣ ଅଟନ୍ତି ଗୋ,
ଏ ବୁଆ ଗୋ,
ସିଧା ସିଧା ପଲ ତମର ଘରକେ।
ଏ ବୁଆ,
ଆଗ ଶ୍ରୀକୃଷ୍ଣ ଅଟନ୍ତି ଗୋ ମାନ୍ୟ ଭଣଜା। ମକର ଦେଖ ତ, ମୁଇଁ ମକର ସାଙ୍ଗ ବୋଲିକରି ଘରକେ ଢୁକେଇ ଦେଲି।
ଢୁକେଇ ଦେଲ ମା।
ମୋର୍ ସଙ୍ଗେ ଖାଇଲେ, ମୋର୍ ସଙ୍ଗେ ପିଇଲେ, ରହିଲେ, ବସଲେ, ଗୁଟେ ସାଙ୍ଗେ ପଢୁଥିନୁ, ଗୁଟେ କପଡ଼ା ଲତା ପିନ୍ଧୁଥିନୁ।
ଗୋଟେ ପର୍ଯ୍ୟନ୍ତ ଗୋଟେ ଶୁଣୁଥିଲ।
ସେଇ ଖଟି ଗଲେ ଗଡ଼ିଆ ଚୋର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ମୁଇଁ ଖଟି ଆସିଲି ଇହାଦେ ବରଗଡ଼ ପାଖାପାଖି। ଇ ଭାଇ ଖାଇ ମୋର୍ ଘରକେ ଆସିକରି ଏନ୍ତା କଥା କହିବେ? ମଝା ପେଟେ
ମାରିଦେ ତାର ପେଟ।
ମଝା ପେଟେ
ଇଟ ବସବା ଲାଗି ଆଣୁଛ,
ବସବା ଲାଗି,
କ୍ୟା କରବୁ?
ବସ।
ବସବା ଲାଗି, ବସବା ଲାଗି, ବସବା ଲାଗି।
ହଏ ବସବୁ କା ବୋଲୁଛୁ ଗୋ?
ଧର୍ମିଆର ଏନ୍ତା ଝାଡ଼ି ହେଇଦେମି,
ମତେ ମାରବା ଲାଗି ତମେ
ପୁରା ମାରି ଦେମି ଆର ମାରି ହେଇଦେମି।
ତମେ ଦିଟା ମରିଗଲେ କାହାକେ କେସ୍ ପତ୍ର ମାରୁଛ?
ତୋକେ କେ ସେବା
ସତ୍ କଥା କହିଲେ ସମସ୍ତଙ୍କୁ ତୋକେ ବାଧି ଯାଉଛେ ଭାଇ ଖଇ।
ଓଏ
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ।
କେନ୍ ମାନେ ଭଞ୍ଜାଏ ଲୁକାସି
ଏକ ପଥର ରଖିକରି କଥା ବାର୍ତ୍ତା
ପଥର ରଖିଦେ, ପଥର ରଖିଦେ, ପଥର ରଖିଦେ ପୁରା।
ନାଇଁ ଦେଖ ଲୁକାବା ବେଲେ ବାକସ ଭିତରେ ଭରୁଛେ ନାଇଁ ଦେଖ
କେନ୍ ନା ଲୁଚାଲ
ତମେ କେତେ ରଖିଲୁ ଗୋ?
ର ନାଇଁ ହବା ତା।
କେତେ ରଖିଲୁ?
ଆମର ବାକସ ତି
ଓ ବାକସ ଗୋଟେ ରଖିଛୁ କେ?
ଭିତରେ।
25 ନମ୍ବର ଚେନ୍ ଲାଗସି ସୁକେ।
ଓହୋ, ତାର
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ଆର୍ ତାଙ୍କର ନାମେ କହି ନେଇ ପାଉଲ ଯେ ତୁ ଅଟେ ବଡ଼େ ସିଆଣି। ଏ ମା ନ ଜାଣି କହ୍ନେଇଙ୍କ କହିଥିବେ ପୁଣି ଦୂତିକେ ଗୋ। ଭାଇ ଖାଇ କଣ ହେଲେ କରବୁ ବିଚାର।
ହଁ, ଏଇଟା କେନେ ବେଲେ ହେଲା ଗୋ?
ଇଚେନ୍ ତ ହେଲା ଏଡ଼େ ପିଲା ଗୁଟେ ହେଲେ ଘମ ଘମା କରି।
ହଁ,
ଆରେ ଭାଇ ଖାଇ, ତୁମେ ଜାଣିଛ କି ନାହିଁ, ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା, ଏ ଡେ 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 ଡେ, ତାର ସୁକେ ସତୀ ରଜରବତୀ ମନୁଷ ଥିଲେ ମନୁଷ ନାଇଁ କରେ। ମୁଇଁ ଯେ କରିଛେ ଆରୁ ତିନଟା ମନୁଷ କରିଛେ।
କେତେଟା କରିଛ? କେନ୍ଟା ତିନିଟା ମତେ ଟିକେ ଦେଖା।
ଶୁଇଗଲ ନା? ଏ ଦେଖ ଦେଖ, ଇଟା ସାନଟା ନା ସବକନ ଆର୍ ସେଟା ସେ ଲୋକ ନା ଝାରୁ,
ଆର୍ ସେଇଟା କାଇଁ ଗଲା?
କେନ୍ଟା
ଏଟା ନା ବୈଠାରୁ, ଏଟା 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 ଏଟା
ଦାଁତ ମାନେ ନେଇ ନା କେନ୍ତା କହୁଛ?
ନାଇଁ ମା, ଏବେ ତ ଚେୟାର ଦାଁତ କରୁଛି। ଓଏ, ଆରେ ଏଟା ନାଇଁ ପୁରା ଲେନା, ଏଟା ତ କମିଆ ଗୋ।
ଏଇଟା ପୁରା ନା କେନି ଗୋ? ଆର୍ ହେଟା ତମ ଘର କମିଆ ବୋଲ।
ହଁ, ଲାଲ ବାବା ଏ ସବୁଦିନ ଅଗରବତୀ ଜଲାସନ୍, ତାଙ୍କର ଅଗରବତୀ ଖାଲି।
ଦୂତି ଜାଣିଥାରେ ଆର୍ ପର ପୀରତି ବିଷମ,
ଏ ବୁଆ ଗୋ, ଏ ବୁଆ, ଏ ବୁଆ ଗୋ, କେନ୍ ବାର ସେ ଯିମି?
ହେ ତମର ଫଟାଫଟ ଯା।
ହେ ମକର, ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଅହଲ୍ୟାର କଥା ଜାଣିଛ? କିଏ ଅହଲ୍ୟା?
ଏ ତାକର ଅହଲ୍ୟା।
ତମର ଅହଲ୍ୟା ନାଇଁ ସେ,
ପରି ପରି ତ ସୁନ୍ଦର ଦିଶି ନନି ଗୁଟାର ବାବୁ।
ଏ ତମର ଅହଲ୍ୟା ନାଇଁ ସେ।
ତ୍ରେତୟା ଯୁଗର ଅହଲ୍ୟା, ହନୁମାନଙ୍କର ଜେଜେମା।
ଓହୋ,
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ମୁଇଁ ବି ମୋର ବ୍ଲକ ତି ପଞ୍ଚାୟତ ଗୁଟେ ସୁନ୍ଦରୀ ମୁଇଁ ଥିଲି।
ଏ ମୁହଁକେ ଦେଖିକରି କଥାବାର୍ତ୍ତା ହିଆ।
ମା, ମୋର ମୁଁ କାଁ ହେଇଛେ?
ଇହାଦେ ତ ମାକଡ଼ି ବାରି ଦିଶୁଛି, ତମର ଧାଙ୍ଗରି ବେଲେ କେନ୍ତା ଦିଶୁଛି?
ମାକଡ଼ି ମୋର ଧାଙ୍ଗରି ବେଲେ ମୁଇଁ ଯେନ୍ତା ଯେ ଚକା ଜନ ଉଲ୍ଟି କରି ଦେଖ ଦର୍ପଣ।
ଦେଖ ଦର୍ପଣ ଏ ଯୋ ଲଟକି ଯାଇଥିଲା ନ।
ହଁ ହଁ, କେଡ଼େ ଯତର କେଡ଼େ ଖତର, ଆମର ଘର ଗଡ଼ିଆ ଜୋର।
ଅହଲ୍ୟା ରୂପ ଯୌବନକେ ଦେଖିକରି ସ୍ୱର୍ଗର ଦେବତା ମାନେ ଥରହର ହେଇଯାଉଥିଲେ।
ହଁ, ମୋର ବି ରୂପ ଯୌବନକେ ଦେଖିକିରି ଆଚ୍ଛା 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 ପଞ୍ଚାୟତ ବାଲେ ସବ ଏମଏଲଏ ମେମ୍ବର ମାନେ ଏନ୍ତା ମୋର ଦୁଇ ଆଙ୍କି ଦେଖିଛି, ଏମିତି ଦଲ ଦଲୁଥିଲି। ଏବେ ନେ ନା ଗୋ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟା ସଙ୍ଗେ ରତି ଶୃଙ୍ଗାର କରିଥିଲେ।
ହଁ, ମକେ ବି ଖୁବ କାମ ଦଉ।
ହେ ପର ପୀରତି କରିଥିଲେ ଅହଲ୍ୟା ନାରୀ ବୋଲି କରି ଗୌତମ ଋଷିଙ୍କର ଅଭିଶାପ୍ୟରୁ ପାଷାଣ ହେଇଯାଇଥିଲେ।
ଆଚ୍ଛା,
ଇ ପର ପୀରତି କଥା ମତେ କହି ଆସିଛ।
କିଛି ନି
ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋ ଜାଣିତା ଦୂତୀ। ତାର ତ ନେଇ ହୁଏ କେବେ ମରଣ, ତାର ତ ନେଇ ହୁଏ କେବେ ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଆଜ୍ଞା ଜୁହାର। ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ରାକ୍ଷସ ଅନ୍ୟାୟ ଅତ୍ୟାଚାର କରି ବସୁଥିଲା।
ଯେ କେ ସତୀ ଥିଲେ? ଚୁଡ଼ିଆ ସତୀ କଲା ପାନ
ସତୀ ସ୍ତ୍ରୀ ପତିବ୍ରତା ନାରୀ। ମା ଯଦି ସତୀ ଥିବେ ସ୍ୱାମୀଙ୍କୁ କେବେ ବି ବିପଦ ନେଇ ଆସେ।
ନେ।
ମା ଯଦି ଅସତୀ ହେବେ ସ୍ୱାମୀଙ୍କର ଆୟୁଷ ହାନି ହେସି। ଇ ଭାଇ ଖାଇ ମତେ ପରପୀରତିର କଥା ଏଇଟା ଶିକ୍ଷା ଦେଇ ଆସିଛ।
ମୋର ତ ମନୁଷ୍ୟ ମାନେ କିଛି ନି ହେବା ତାଇ ସଙ୍ଗେ ସଙ୍ଗେ।
ଆଗ ଜଳନ୍ଧର ଅନ୍ୟାୟ ଅତ୍ୟାଚାରକୁ ଦେଖିକରି ମହାଦେବ ସହି ନେଇ ପାଇଲେ। ଏ ମା ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ଦୈତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ।
କେନ୍ତା କଲେ?
ଜଳନ୍ଧର ଏବଂ ମହାଦେବଙ୍କର ବିଶାଳ କାୟା ଯୁଦ୍ଧ ଚାଲୁଥାଏ।
ଚାଲୁଥିଲେ।
ଜଳନ୍ଧର ବି ନାଇଁ ମରବାର କି ମହାଦେବ ମଧ୍ୟ ନାଇଁ ମରବାର।
ଏଇଟା କ୍ୟା ଜେନେ ମରୁତି
କାହିଁ ଯେ ମରବାର? ଆଗ ସତୀତ ବଳରେ ଦୁହେଁ ବଲି,
ତୁହେ ବଲିଆର
ସତୀତ ବଳରେ ଦୁହେଁ ବଲିଆର। କାହାର ନେଇ ହୁଏ କେବେ ମରଣ, କାହାର କେବେ ନେଇ ହୁଏ ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ଜଳନ୍ଧର ବି ନେଇ ମରବା କି ମହାଦେବ ମଧ୍ୟ ନେଇ ମରବା, ମା ମାନେ ସତୀ ଥିଲେ ବୋଲି କରି। ତ ତମେ ହେ କାହ୍ନୁର କଥା କହିଛ, ହେ କାହ୍ନୁ କାଣା କଲେ ତମେ ଜାଣିଛ?
ଏ ମାହେଇ ତ ଦେଶ କେ ଉପକାର କଲା।
ମା ଗୋରୁ ସଙ୍ଗେ ସମାନ ଭଗବାନ ଲେଞ୍ଜ ଗୁଟେ ନିଦି ଆରୁ ସିଂ ଗୁଟେ ନେଦି ନେଲେ ଗୋବର ହଗୁଛେ ପିଲା।
ଖର୍ସି ଅକ୍ସି।
ଆଗ ଏଣେ କପଟି ଆମର କପଟ କଲେ,
ଏ
ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ।
ହରିଲେ
ଜଳନ୍ଧରକେ ମାରବା ପାଇଁ କାହାର ସେତେ ଶକ୍ତି ନାଇଁ।
ନେଥି।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁ ଜଳନ୍ଧର ବେଶ ଧାରଣ କଲେ ଆଉ ଯାଇକରି ତାଙ୍କ ସ୍ତ୍ରୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହଁ, କଲେ। ବୃନ୍ଦାବନ କଲେ।
ଯେନ୍ ଦିନ ବୃନ୍ଦାବତୀ ସଙ୍ଗେ ରମଣ କରିଛନ୍, ଆଗ ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା, ସତୀ ଭ୍ରଷ୍ଟ ହେଲା ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ଭାଇ ଖାଇ ପରେ ତିନିଟା ମନୁଷ୍ୟ କରିଛି, 1, 2 ଆଉ 3।
ଜୁଆନ ଜୁଆନ କିଛି ନେବା
ଇ ଭାଇ ଖାଇ କଥା ଯିଏ ମାନବା ସେଇ ମଲା ସମୟରେ ନର୍କ ଗତିକେ ଭୋଗ କରବା।
ନେ ମାନତ ମା ଆମର କାଁ ଯାଉଛେ ପିଲା ଛୁଆ ନାଇଁ ବାନ୍ଧି କରିଥିବେ।
ଯେ ହେନ୍ତା ନେ ଗୋ ଇତାର କଥା ଯେନେ ମାନଲା ବେଲେ
ଅରନ ବଲି କରସେ ଖାଇବା ଆର ନିଦ ବଲି ଢୁକେ ଶୋଇବା।
ଶୋଇବା।
ଛି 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 ଛି। ମା ମାଉସୀ କ ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ପର ସଙ୍ଗେ ପିରତି କରବାଟା କେବଳ ଛନେ ସୁଖ। ମା ମାଉସୀକୁ କର ଜୁହାର, ଛନେ କର ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବିଲେ ଖିଚେ ବିପିନ,